ନୂଆ ଗୋଟେ ଗାଡ଼ିର ଭିଡ଼ିଓ, ରେନଲ୍ଟ ଟ୍ରାଇବର। ମୁଁ ଏବେ ଡ୍ରାଇଭ୍ କରୁଛି, ବହୁତ ହି ବଢ଼ିଆ ଅଛି। ମାତ୍ର 60,000 ବି, ସରି, 45,000 ରନିଂ ଅଛି। ଆଉ ସବସ୍କ୍ରାଇବ୍ ଆପଣମାନେ କରିନାହାନ୍ତି ଯଦି, ଆପଣଙ୍କୁ ମୁଁ ପ୍ରାଇସ୍ କହିବିନି, ଏଇଠୁ ଭିଡ଼ିଓ ଏଣ୍ଡ କରିଦେବି। ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣମାନଙ୍କ ଭାଇମାନଙ୍କ ସହିତ କି ଭଉଣୀମାନଙ୍କ ସହିତ, ଯଦି ଆପଣଙ୍କୁ ପସନ୍ଦ ଆସୁଛି ଆମ ଗାଡ଼ି ଆଉ ଗାଡ଼ିର ପ୍ରାଇସ୍। ଆଉ ଢେର ସାରା ଭଲ ପାଇବା କମେଣ୍ଟସ୍ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର ମାତ୍ର 5,10,000 ଟଙ୍କା। ଆଉ ଆପଣମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ ଯଦି କରିକି ଆସିଥିବେ, ଆଇଫୋନ୍ LED completely free. ଆଉ ଯଦି ଇନଷ୍ଟାଗ୍ରାମରେ ସେୟାର ସବସ୍କ୍ରାଇବ୍ କରିଥିବେ, ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ତାହେଲେ ବି ଆପଣଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ। ଆଉ ନିଶ୍ଚିନ୍ତ ଆଗକୁ ଯିବା। 63ରେ ଚାଲୁଛି। ଗାଡ଼ିର ଇଞ୍ଜିନ୍, ସିସି ସବୁ ବହୁତ ହି ବଢ଼ିଆ ଅଛି। ଆଉ ଭାଇ ଯିଏ ଆଜି ରେକର୍ଡ଼ କରୁଛନ୍ତି, ସିଏ ବି ରେନଲ୍ଟର ମାନେ ପୁରୁଣା କଷ୍ଟମର। ଆଉ ଡିସପ୍ଲେ ଦେଖୁଛନ୍ତି ତ, କେଉଁ ଭଳିଆ ସାଇଜ୍ର ଡିସପ୍ଲେ ଅଛି, ବଡ଼ ଡିସପ୍ଲେ, ତା ସହିତ ବଡ଼ ମ୍ୟୁଜିକ୍ ବକ୍ସ। 45,000ର ରନିଂ। ଲକ୍ଷେ ଟଙ୍କାରେ ଆପଣ ନେଇକି ଯାଇପାରିବେ ଗୋଟେ 7 ସିଟର ଗାଡ଼ି, ଯଦି ଆପଣ ସିଓର ବାଇରୁ ପରଚେସ୍ କରୁଛନ୍ତି। କାରଣ ଏଇଭଳିଆ ପ୍ରାଇସ୍ ଆପଣଙ୍କୁ ମାର୍କେଟରେ କେଉଁଠି ବି ମିଳିବନି। କାରଣ ରେନଲ୍ଟ ଟ୍ରାଇବର ଗାଡ଼ି ମାନେ 6 ଲକ୍ଷ ଟଙ୍କା ତଳକୁ ଆପଣଙ୍କୁ ମାର୍କେଟରେ କେହି ବି ଦେଉନାହାନ୍ତି। ଆପଣମାନେ ଚେକ୍ କରିପାରିବେ ମାର୍କେଟରେ କେତେ ପ୍ରାଇସ୍ରେ ସେଲ୍ କରୁଛନ୍ତି ରେନଲ୍ଟ ଗାଡ଼ି। ଆଉ ଆମେ ତ ପୁରା ଉଡ଼େଇକି ନେଉଛୁ ଗାଡ଼ି।
ପୁରା ଫାଣ୍ଟା, ଏସିଟା ପୁରା ବି ଚିଲ୍ ଚିଲ୍।
ଏସି ପୁରା ଚିଲ୍। ଆଉ ଭାଇ, କମ୍ଫର୍ଟ କେମିତି ଅଛି ଭାଇ?
କମ୍ଫର୍ଟ ରେନଲ୍ଟ ଗାଡ଼ି ସବୁବେଳେ।
ସବୁବେଳେ ଭଲ ନା। ମାରୁତିକୁ ପୁରା ଟକ୍କର ଦେଉଛି ରେନଲ୍ଟ ଏବେ, କାରଣ ତାର ପ୍ରାଇସ୍ ମାରୁତିର ଏର୍ଟିଗାଠୁ ଭଲ। ଗୋଟେ ଏର୍ଟିଗା ଯିବେ ଆପଣ ଯଦି ନୂଆ କିଣିବାକୁ, 12 ଲକ୍ଷ ଟଙ୍କା, ଆପଣଙ୍କୁ ଟ୍ରାଇବର ମିଳିଯିବ 9.5-10 ଲକ୍ଷ ଟଙ୍କାରେ। ଆଉ ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡରେ ନେଉଛନ୍ତି, ଏର୍ଟିଗା ମିଳିବ 9 ଲକ୍ଷ ଟଙ୍କାରେ। ଆମ ସୋରୁମରୁ ଟ୍ରାଇବର ନେବେ 5,10,000 ଟଙ୍କା। ଭାବୁଛନ୍ତି ତ, 50%।
ଆଉ ଯୋଉଠି ନେବେ 6 ଲକ୍ଷରୁ କମ୍ ହବନି।
ଆଉ ଯୋଉଠୁ ନେବେ 6 ଲକ୍ଷରୁ କମ୍ ହବନି।
ଯୋଉଟା କି 45,000 ଚାଲିଥିବ।
ଆଉ ଆଇଫୋନ୍ ମିଳିବନି।
LED TV ବି ମିଳିବନି।
LED TV ମିଳିବନି। ଆଉ କ'ଣ ଦରକାର କୁହନ୍ତୁ ଭାଇମାନେ? ଆଉ ବହୁତ ସାରା ଭଲ ପାଇବା ଆମ ତରଫରୁ ମିଳିବ, ଯେଉଁଟାକି ଆପଣ ଭିଡ଼ିଓ ବନେଇବା, ପୁରା ପ୍ରିମିୟମ୍ କଷ୍ଟମର ଆପଣ ହେଇକି ସିଓର ବାଇରୁ ବାଏ କରିକି ନେଇକି ଯିବେ। ଆଉ ଏବେ ଆମେ ଅଛୁ ପାଣ୍ଡରା ଛକ ଉପରେ, କେଶୁରା ଛକ ଯାଉଛୁ। ପାଣ୍ଡରାରୁ ଆପଣଙ୍କୁ 200 ମିଟର, ଗୋଟେ ଅଧ କିଲୋମିଟର ଆସିକି କେଶୁରା ଛକରୁ।
ଗାଡ଼ିର କଲର୍ ବି ବଢ଼ିଆ ଅଛି।
ଅରେଞ୍ଜ କଲର୍ରେ ଗାଡ଼ି ଅଛି। ଆଉ ଭାଇ, କ'ଣ କହିବେ?
ଇଣ୍ଟେରିୟର ବି ପୁରା ଚୋଖା ଇଣ୍ଟେରିୟର।
ଆଉ ଆଜି ଭାଇଙ୍କର କିଆ ସୋରୁମର ଇନାଗୁରେସନ୍।
Dual tone.
ଭାଇ ଆଜି ଫିତା କାଟିକି ଦିଅନ୍ତୁ। ଫିତା କାଟିବେ ତ? ଆଉ ଭାଇମାନେ, ସେୟାର ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଢେର ସାରା ଭଲ ଭଲ ଗାଡ଼ି ଭଲ ଭଲ ପ୍ରାଇସ୍ରେ ଆସିବ। ୱାଇପର୍ ଅନ୍ ହେଇଗଲା। ଆଉ ଗାଡ଼ି ବହୁତ ଭଲ ଅଛି। ଆପଣମାନେ ନିଜେ ଆସିକି ଫିଜିକାଲି ଭେରିଫାଇ କରନ୍ତୁ। ଗାଡ଼ିରେ କୌଣସି ଦାଗ ନାହିଁ, କୌଣସି ଡେଣ୍ଟ ନାହିଁ, କୌଣସି ପେଣ୍ଟ ହେବାର ଚାନ୍ସ ନାହିଁ। ଆଉ ଗାଡ଼ି ମେକାନିକାଲି ବହୁତ ହି ବଢ଼ିଆ ଅଛି, ବହୁତ ହି ଦମଦାର ପିକଅପ୍ ସହିତ ଏସି ପୁରା ଚିଲ୍ଡ ଅଛି। ଆପଣଙ୍କୁ ଆମେ ସେ ଅଲଗା ସୋରୁମ୍ ଭଳିଆ କହିବୁନି କି ଆପଣ ନେଇକି ଏସି ଫିଲ୍ କରିବେ କି କ'ଣ କରିବେ। ଡାଇରେକ୍ଟ ଆସିବେ ସୋରୁମ୍ରୁ, ପୁରା ଚିଲ୍ ଚିଲ୍ ଗାଡ଼ି ନେଇକି ଆରାମସେ ଖରାରେ ବୁଲିକି ଯିବେ। ଆଉ କେମିତି ଲାଗିଲା ଭିଡ଼ିଓଟା ଆଜିର, ପ୍ରାୟ ତଳେ କମେଣ୍ଟସରେ ଜଣାନ୍ତୁ। ପ୍ରାଇସିଂ କେମିତି ଅଛି ଅଲଗା ସୋରୁମ୍ରୁ ଆପଣ କମ୍ପେୟାର କରିକି ପ୍ରାଇସିଂ ଜଣାନ୍ତୁ, କେମିତି ଲାଗୁଛି ଅଲଗା ସୋରୁମ୍ରୁ ଆମ ପ୍ରାଇସ୍। କାରଣ ଆପଣମାନେ ତ ସବୁବେଳେ ଭିଉଅର୍ସ, ଆପଣ ସବୁବେଳେ ୟୁଟ୍ୟୁବରେ ଦେଖୁଛନ୍ତି ସମସ୍ତଙ୍କ ପ୍ରାଇସ୍। ଆମ ପ୍ରାଇସ୍ ଜଣାନ୍ତୁ କେମିତି ଅଛି ଆଜିର ପ୍ରାଇସ୍। ଆଉ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ ଆମର ନେକ୍ସଟ ଭିଡ଼ିଓ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you, ରହିଲି, ଜୟ ଜଗନ୍ନାଥ।
ଧୁମ୍ ମିଠା।